ଅଙ୍ଗୁଳାଇଠାରୁ ବଢ଼ି ପର୍ଯ୍ୟନ୍ତ ମଙ୍ଗଳବାର ବିଜେପିର ରୋଡ ଶୋ ଅନୁଷ୍ଠିତ ହୋଇଛି। ରୋଡ ଶୋରେ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାନସଭା ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଓ ଦଳୀୟ ସମର୍ଥକ ସାମିଲ ଥିଲେ।
ପୁରା ଉତ୍ସାହିତ ଅଛନ୍ତି ମହାକାଳପଡ଼ାବାସୀ। ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ। ମହାକାଳପଡ଼ାବାସୀ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି। ଆଗାମୀ ଦିନରେ ଉଭୟ ଲୋକସଭା ଆଉ ବିଧାନସଭା ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ସୌଭାଗ୍ୟ ପରିଡ଼ା, ସଞ୍ଜୟ ରଥ, ପ୍ରତାପ ଦାସ, ଜାନକୀ ପ୍ରଧାନ, ରାଜଲକ୍ଷ୍ମୀ ଦାସ ଆଦି ଛାମୁଆ କର୍ମୀ ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରୋଡ ଶୋରେ ଯିବା ବାଟରେ ଦେଉଳିପଡ଼ା, ବିଜୟନଗର ଆଦି ପଞ୍ଚାୟତରେ ଉତ୍ସାହୀ ଭୋଟରମାନେ ଫୁଲତୋଡ଼ା ମାଳ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ଆହୁରି ମଧ୍ୟ ରୋଡ ଶୋରେ ଯିବାର ବିଭିନ୍ନ ଗାଁରେ ମହିଳାମାନେ ସାମିଲ ହୋଇ ହୁଳହୁଳି ଦେଇ ଶ୍ରୀ ପଣ୍ଡାଙ୍କୁ ପାଛୋଟି ନେଇଥିଲେ। ତେବେ ଲୋକସଭା ପ୍ରାର୍ଥୀ ଶ୍ରୀ ପଣ୍ଡା ଜନସମୁଦ୍ର ଦେଖି ବିଶେଷ ଖୁସି ବ୍ୟକ୍ତ କରିବା ସହ ଭୋଟରମାନଙ୍କୁ ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସ୍ଥା ପ୍ରକଟ କରିବା ସହ ଡବଲ ଇଞ୍ଜିନର ନାରା ଦେଇଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।